ଓଡ଼ିଶା।
ନମସ୍କାର, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନମିତା। ଦର୍ଶକ ବନ୍ଧୁ, ସବୁଥର ଭଳି ଆଜି ମଧ୍ୟ ଆମ ଷ୍ଟୁଡିଓରେ ଏମିତି ଜଣେ ଅତିଥି ଉପସ୍ଥିତ ଅଛନ୍ତି, ଯାହାଙ୍କ ଡାଇଲଗ୍ ସମସ୍ତ ଯାତ୍ରା ପ୍ରେମୀଙ୍କ ମନରେ ମୃଦୁ ଭୂକମ୍ପ ସୃଷ୍ଟି କରିଥାଏ। ସେ ଆଉ କେହି ନୁହନ୍ତି, ଅଭିନେତା ସତ୍ୟସୁନ୍ଦର ପତି। ଆସନ୍ତୁ ଆମ ଅତିଥିଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ଢେର ସାରା କଥା ହେବା। ସତ୍ୟବାବୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି, ଠାକୁରଙ୍କ ଆଶୀର୍ବାଦ, ବାପା ମାଆଙ୍କୁ ଭଲ ପାଇବା।
ସତ୍ୟବାବୁଙ୍କ ଦିନଚର୍ଯ୍ୟା କିଭଳି ଥାଏ?
ଦିନ ସେମିତି ନର୍ମାଲ, କିଛି ନାହିଁ। ରାତିରେ ଆମେ ନାଟକ ମଞ୍ଚସ୍ଥ କରୁ, ସକାଳୁ ଆସି ଖାଇ ପିଇ 7ଟା 8ଟା ଭିତରେ ଆମେ ଶୋଇପଡ଼ୁ। ପୁଣି ଦିନରେ 12ଟା 1ଟାରେ ଉଠୁ, ଘର ସହିତ କଥାବାର୍ତ୍ତା କରୁ, ଖାଇ ପିଇ ପୁଣି ସନ୍ଧ୍ୟାରେ ଶୋଇପଡ଼ୁ, ପୁଣି ରାତି 11:30ରେ ଉଠୁ। ଏମିତି ଆମ ଦିନଟା କଟେ। ସମୟ କେତେବେଳେ ଯାଏ ଆମେ ଜାଣିପାରୁନୁ। ତ ଯାଉ, ଠାକୁରଙ୍କ ଦୟାରୁ ତ ଚାଲିଛୁ।
ଗତ ରାତିରେ ଆପଣ ଯାତ୍ରାରେ ଅଭିନୟ କରିଥିବେ, ଆଜି ସକାଳୁ ପୁଣି ଆମ ଶୋକୁ ଆସିଛନ୍ତି, କ'ଣ କହିବେ, କେମିତି ଲାଗୁଛି?
ନାଇଁ, ମୁଁ ଏକ୍ସାଇଟମେଣ୍ଟ ଅଛି ଆପଣଙ୍କ ଶୋକୁ ଆସିକି। ଆଉ ବର୍ତ୍ତମାନ ଯେହେତୁ ଖଣ୍ଡଗିରି ମହାସମର ଚାଲିଛି, ତ ମୌକା ମିଳିଲା ଯେତେବେଳେ ଆପଣ ଶୋକୁ ଆସିବାକୁ, ମୁଁ ନିଶ୍ଚୟ ସୌଭାଗ୍ୟ ମନେ କଲି ଶୋକୁ ଆସିବା ପାଇଁ।
ଆପଣ ଯାତ୍ରା ବିଶ୍ୱ ଦରବାର ଖଳନାୟକ ଅଭିନୟ କରୁଛନ୍ତି।
ଆଜ୍ଞା।
ଯାତ୍ରା ଆପଣଙ୍କ କ'ଣ ଚାଲିଛି, ନାଟକ କ'ଣ ଚାଲିଛି?
ବର୍ତ୍ତମାନ ଆମ ନାଟକ ଚାଲିଛି ବଦନାମ ଗଳିର ବାଦଶାହ। ବହୁତ ସୁନ୍ଦର ନାଟକ, ଏ ପରିବାର ସମାଜ ମେସେଜ ଦେଲା ଭଳି ନାଟକ ଯାଉ ଚାଲିଛି। ନାଟକ ବର୍ତ୍ତମାନ 3 ରାତି, ଆଜି ଚତୁର୍ଥ ରାତିରେ ମଞ୍ଚସ୍ଥ ହେବ ସେଇ ନାଟକ ବଦନାମ ଗଳିର ବାଦଶାହ।
ଆପଣ କ'ଣ ପାଇଁ ଖଳନାୟକ ଭୂମିକାରେ ଅଭିନୟ କରିବାକୁ ଚାହିଁଲେ?
ନାଇଁ, ସେମିତି ତ କିଛି ମୋଟିଭ ନଥିଲା। ମୁଁ ଏ ଲାଇନ୍କି ଆସିବି ବୋଲି ବି କେବେ ଭାବିନଥିଲି। ହଠାତ୍ ଏମିତି କିନ୍ତୁ ଗାଁରେ ରହୁ ରହୁ ମଞ୍ଚରେ ଅଭିନୟ କରିବାକୁ ସୁଯୋଗ ମିଳିଲା। ଗାଁରେ ଆମ ଡ୍ରାମା ହୁଏ।
ଗାଁ କୋଉଠି?
ଗାଁ ଆମର ବାଲେଶ୍ୱର ରେମୁଣା ବ୍ଲକ ଦୁର୍ଗାଦେବୀ ପଞ୍ଚାୟତ। ଗାଁର ନାଁ ହେଉଛି ରାଉତରାପୁର। ତ ଯେତେବେଳେ ସୁଯୋଗ ମିଳିଲା ମୁଁ ଅଭିନୟ କଲି। ଅଭିନୟଟା ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଦେଲା। ସେଠୁ ଦେହରେ ନିଶା ଲାଗିଲା ଯେ ନାଇଁ, ଅଭିନୟ କରିବି। ତ ସେତେବେଳେ କ'ଣ କି ମୋ ଭଏସ୍ ଆଉ ମୋ ଫିଗର ଦେଖି ସମସ୍ତେ ମୋତେ ଏନକରେଜ୍ କଲେ ଯେ ଭିଲିଆନ୍ ଆକ୍ଟିଂ କରିବା ପାଇଁ। ମୋତେ ବି ସେତେବେଳେ ଭିଲିଆନ୍ ଆକ୍ଟିଂ ଭଲ ଲାଗେ ସେତେବେଳେ, କାହିଁକିନା ବହୁତ ପୁରୁଣା କଳାକାର ଦୈତାନା, ତାଙ୍କୁ ଆମେ ଦେଖିଛୁ। ତାଙ୍କୁ ଦେଖି ସେଇ ଇଚ୍ଛା, ସେଇ ଆଶା ନେଇ ଆମେ ଯାତ୍ରା ଅନୁଷ୍ଠାନକୁ ଆସିଛୁ, କିଛିଟା ନାଁ କରିବୁ, କିଛିଟା ଲୋକଙ୍କୁ ଭଲ ପାଇବା ସାଇଁଠୁ ସେଠୁ ଚାଲିଛି। ତାପରେ ଏ ଯେ ମୋ ଫିଗର ଗେଟଅପ୍ ଅନୁସାରେ ଦର୍ଶକ ମୋତେ ଭିଲିଆନ୍ ହିସାବରେ ଦେଖିବାକୁ ପସନ୍ଦ କରୁଛନ୍ତି, ସେଥିପାଇଁ ଚାଲିଛି, ଭିଲିଆନରେ ଅଭିନୟ କରୁଛି। ତାପରେ ସୁଯୋଗ ମିଳିବ ହିରୋ ବି କରିବି।
ଆପଣ ଯାତ୍ରା ଜଗତକୁ ଆସିଲେ, ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ତି, କ'ଣ ପାଇଁ ଇଚ୍ଛା ପ୍ରକାଶ କଲେ? ଆଉ କିଛି ବି ଚାହିଁଥିଲେ ତ କରିପାରିଥାନ୍ତେ।
ଅଭିନୟ ଆଜ୍ଞା ଗୋଟେ ନିଶା। ଏ ନିଶା ଯେତେବେଳେ ଦେହରେ ଲାଗିବ, ଆପଣଙ୍କୁ ଆଉ କିଛି ଭଲ ଲାଗିବନି। ଗୋଟେ ଥାଏ ମଣିଷର ସାଟିସ୍ଫିକେସନ୍, ମୋ ସାଟିସ୍ଫିକେସନ୍ ହେଲା ମୋ ଅଭିନୟ। ମୋ ଅଭିନୟ କଲେ ମୋତେ ସାଟିସ୍ଫିକେସନ୍ ଲାଗେ।
ପରିବାର କିଏ ସେମିତି ଅଭିନୟ ପ୍ରତି ବା ଅଭିନୟ କିଏ କରନ୍ତି କି ସେମିତି କିଛି?
ନାଇଁ, ସେମିତି ପରିବାରରେ ମୋର ଅଭିନୟ ପ୍ରତି କେହି ନାହାନ୍ତି। ମୋ ବାପା ଜଣେ ରିଟାୟାର୍ଡ଼ ଆର୍ମି ପର୍ସନ୍। ମୁଁ ବି ଯେତେବେଳେ ପ୍ରଥମେ ଆସିଲି ଅପେରାକୁ, ବାପା ବହୁତ ବିରୋଧ କଲେ। ଇଭିନ୍ କି କଥା ବି ମୋ ସହିତ ଠିକ୍ ସେ ହେଲେନି। 2 ବର୍ଷ ପରେ ବାପା ଯେତେବେଳେ ଜାଣିଲେ ନାହିଁ ପିଲା କିଛି ପାରିବ, ଯାଇଛି ଲାଇନ୍ରେ କିଛି କରିପାରିବ, ତାପରେ ମୋ ସହିତ ଠିକ୍ ସେ କଥାବାର୍ତ୍ତା ହେଲେ। ମୋ ମା ଜଣେ ଭଲ ଯାତ୍ରା ଦର୍ଶକ, ଇଭିନ୍ ମୋ ସ୍ତ୍ରୀ ବି। ତ ମୋର ପ୍ରଥମ ଫ୍ୟାନ୍ ହେଉଛନ୍ତି ମୋ ମା ଆଉ ମୋ ସ୍ତ୍ରୀ। ତ ସେମାନେ ମୋତେ ସବୁବେଳେ ଏନକରେଜ୍ କରନ୍ତି, ତାଙ୍କରି ଇଏରେ ମୁଁ ଚାଲିଛି। ତାପରେ ମୋ ଗାଁରେ ମୋ ଯେଉଁମାନେ ଗୁରୁ ଅଛନ୍ତି, ସେମାନେ ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା ଚାଲିଛି ଠାକୁରଙ୍କ ଦୟାରେ।
ବାପା ପୂର୍ବରୁ ବିରୋଧ କରୁଥିଲେ?
ହଁ।
ଏବେ ଭଲ ପାଉଛନ୍ତି?
ପ୍ରବଳ। ଏବେ ପୁରା ମଲ୍ଟ ଅଛନ୍ତି।
ଯାତ୍ରା ଦେଖୁଛନ୍ତି ଆପଣଙ୍କର?
ନାଇଁ, ସେ ଯାତ୍ରା ଏତେ ଦେଖନ୍ତିନି, ତଥାପି ଯିବେ, ଏମିତି ଟେଣ୍ଟରେ ପଶି ବୁଲି ପଳେଇ ଆସିବେ। ସେମିତି ରହିପାରନ୍ତିନି। ତାଙ୍କର ଯେହେତୁ ହାଇ ବିପି, ସିଏ ରାତିରେ ସାଉଣ୍ଡରେ ଲାଇଟ୍ରେ ତାଙ୍କୁ ଅନକମ୍ଫର୍ଟେବୁଲ୍ ବହୁତ ଫିଲ୍ କରନ୍ତି। ସେ ପାଇଁ କିନ୍ତୁ ଦେଖନ୍ତି, ଯାଇକି ଦେଖିବେ, ବୁଲି ପଳେଇ ଆସିବେ। ପୁଣି ପାଖାପାଖି ଯେତେବେଳେ ପାର୍ଟି ପଡ଼ିବ ଆମ ଗାଁ ପାଖାପାଖି, ବାପା ଯାଇକି ଦେଖି ଆସନ୍ତି।
ଖଣ୍ଡଗିରି ଆଉ 2 ଦିନ ରହିବ ଯାତ୍ରା।
ଆଜ୍ଞା।
ଦର୍ଶକଙ୍କୁ ଭଲ ପାଇବା କିଭଳି ମିଳୁଛି ଆପଣଙ୍କୁ ଏବେ?
ନାଇଁ, ଖଣ୍ଡଗିରି ତ ଆଜ୍ଞା ସ୍ୱତନ୍ତ୍ର। ଏ ମଞ୍ଚରେ ଅଭିନୟ କରିବାଟା ସ୍ୱତନ୍ତ୍ର, ଏଠିକା ଦର୍ଶକ ସ୍ୱତନ୍ତ୍ର। କାହିଁକି ନା ଖଣ୍ଡଗିରି ଏମିତି ଗୋଟେ ମେଳା, ଯାତ୍ରା ମହାକୁମ୍ଭ କୁହନ୍ତି, ସାରା ଓଡ଼ିଶାରୁ ଦର୍ଶକ ଆସନ୍ତି। ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନର ମାଲିକମାନେ ଥାଆନ୍ତି, ନାଟ୍ୟକାର ଥାଆନ୍ତି, ଆମ ନିର୍ଦ୍ଦେଶକ ସାର୍ ଥାଆନ୍ତି, ସମସ୍ତେ ଥାଆନ୍ତି। ତ ଏଠିକା ମାହୋଲଟା ଗୋଟେ ଅଲଗା।
ଯାତ୍ରା କରୁଛନ୍ତି, ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ତି, ସମସ୍ତଙ୍କ ସହଯୋଗ ମିଳେ ଯାତ୍ରା କମିଟିର?
ଆଜ୍ଞା, ସହଯୋଗ ମିଳେ। ସମସ୍ତଙ୍କ କୋଅପରେସନରେ ତ ଆମେ ନାଟକଟା ଆଗକୁ ନେଇପାରିବୁ, ନାଟକ ଭଲ କରିପାରିବୁ। ସମସ୍ତେ କୋଅପରେଟ୍ କରନ୍ତି।
ଗୋଟିଏ ନାଟକ ଆପଣ କହିଲେ ବଦନାମ ଗଳିର ବାଦଶାହ, ସେ ଗୋଟିଏ ନାଟକ ଖଣ୍ଡଗିରିରେ ସବୁଦିନ ହିଁ ଚାଲୁଛି।
ଆଜ୍ଞା।
ଦର୍ଶକ ସେତେ ମାତ୍ରାରେ ଆସୁଛନ୍ତି, ଦେଖୁଛନ୍ତି ଯାତ୍ରାକୁ?
ନାଇଁ, ନାଟକ ଦର୍ଶକ ଦେଖୁଛନ୍ତି, ନାଟକ ବହୁତ ଭଲ କହୁଛନ୍ତି, ପ୍ରଶଂସା ବି କରୁଛନ୍ତି। ଧୀରେ ଧୀରେ ଦର୍ଶକ ସଂଖ୍ୟା ବଢ଼ି ଚାଲିଛି, ଯେହେତୁ ମେଳା ସରିବାକୁ ଆସିଲାଣି। ନାଟକ ଭଲ କହୁଛନ୍ତି ସମସ୍ତେ।
ଭଲ ଚାଲିଛି। ଯେତେବେଳେ ଆପଣ ଅଭିନୟ କରୁଛନ୍ତି କି ଡାଇଲଗ କେତେବେଳେ ଭୁଲି ଯାଉନାହାନ୍ତି କି ଭୁଲ ଭଟକା ହେଇଯାଉନି ଡାଇଲଗ?
ହେଇଯାଏ, ଭୁଲ ଭଟକା ହେଇଯାଏ।
କେମିତି ମ୍ୟାନେଜ କରନ୍ତି?
ଯେତେବେଳେ ୱାନ୍ ଟାଇପ୍ ଅଫ୍ ବ୍ଲାଇଣ୍ଡ ହେଇଯାଏ ମାଇଣ୍ଡ, ହଠାତ୍ କିଛି ମନେ ପଡ଼ିବନି, ତାପରେ ସଡନ୍ କଥାର ଫିଲିଙ୍ଗସଟା ନେଇକି ଚାଲିଥିଲେ ଅଟୋମେଟିକ୍ ସେଇ ଭିତରେ ଆମେ ଆଡ଼ଜଷ୍ଟ କରିକି ପଳେଇ ଯାଉ। ସାମ୍ନା ଆର୍ଟିଷ୍ଟ, ଆମର କୋ ଆର୍ଟିଷ୍ଟ କୋଅପରେସନ୍ କଲେ କିଛି ଜଣାପଡ଼େନି ଏତେ।
ନିହାତି ଭାବେ ଆପଣ ସବୁ ମ୍ୟାନେଜ ବି କରିପାରୁଛନ୍ତି କି ଭୁଲ ଭଟକା ହେଲେ ଡାଇଲଗ ଏକା।
ଆଜ୍ଞା ଆଜ୍ଞା ଆଜ୍ଞା।
ଯେତେବେଳେ ଆପଣ ମାନେ ପ୍ରଥମେ ଆସିଲେ କି ଅଭିନୟ କରିବା ପାଇଁ ଯାତ୍ରା ଜଗତକୁ, ସିରିଏଲରେ କିଛି ସୁଯୋଗ ମିଳିଥାନ୍ତା, ଆପଣ କରିଥାନ୍ତେ?
ନିହାତି ସେତେବେଳେ କରିଥାନ୍ତି, କାହିଁକିନା ଅଭିନୟଟା ମୋ ନିଶା ଥିଲା।
ଆଜ୍ଞା।
ତ ଯେହେତୁ ଆମକୁ ସୁବିଧା ହେଲା, ଯେହେତୁ ବାଲେଶ୍ୱରରେ ଆମର କିଛି ଯାତ୍ରା ଅନୁଷ୍ଠାନ ଅଛି, ଛୋଟ ଛୋଟ ଯାତ୍ରା ଅନୁଷ୍ଠାନ, ସେପଟେ ଆମେ ପଶିବାକୁ ଏଣ୍ଟ୍ରି ମାରିବାକୁ ସୁବିଧା ହେଲା ସେଇ ଥ୍ରୋରେ। ତାପରେ ମୁଁ ବଡ଼ ପାର୍ଟିକୁ ଆସିଲି, ବିଜନେସ୍ ପାର୍ଟି। ତାପରେ ତ ଚାଲିଛି ଠାକୁରଙ୍କ ଦୟାରୁ। କେବେ ସିରିଏଲର ସୁଯୋଗ ମିଳିଲେ ନିଶ୍ଚୟ କରିବି ନିହାତି।
ସ୍କୁଲ ଟାଇମରେ, କଲେଜ ଟାଇମରେ କେବେ ସେମିତି ଅଭିନୟ କରିଛନ୍ତି?
ହଁ, ସ୍କୁଲ ଟାଇମରେ ଡ୍ରାମା କରିଛି। ଆମ ସ୍କୁଲରେ ଯେତେବେଳେ ସିଲଭର ଜୁବଲି ଫଙ୍କସନ୍ ହୁଏ କି ଗାଁ ଛୋଟ ଛୋଟ ଡ୍ରାମା ହୁଏ, ସେଠୁ ମୁଁ କରେ।
କ'ଣ କୁହନ୍ତି ସେତେବେଳେ ସାର୍ ମାନେ କି ଯେଉଁମାନେ ଥାଆନ୍ତି କି ଅନ୍ୟ ଟିଚର ମାନେ, ସେମାନେ କ'ଣ କୁହନ୍ତି କି ଆଗକୁ ତୁ ଏଇ ଲାଇନରେ ଯିବୁ କି ଭଲ କରୁଛୁ, ଯେମିତି କିଛି?
ସେତେବେଳେ ନାଇଁ, ସେତେବେଳେ କ'ଣ କି ଆମ ଏଇ ଗାଁ ଗହଳିରେ ସେତେ ସ୍କୋପ୍ ନଥାଏ, ତ ଆମେ ଜଷ୍ଟ ଗୋଟେ ଏଣ୍ଟରଟେନମେଣ୍ଟ କରିବା ଉଦ୍ଦେଶ୍ୟରେ ସେତେବେଳେ ପ୍ଲେ କରୁ। ନହେଲେ ସେତେବେଳେ କିଛି ମାଇଣ୍ଡ ନଥିଲା ଯେ ଏମିତି ଅପେରା ଲାଇନ୍କୁ ଆସିବି, ଅଭିନୟ ଲାଇନ୍କୁ ଆସିବି। ତ ମାଇଣ୍ଡ ଅନ୍ୟ ଆଡ଼େ ଥିଲା। ପିଲାବେଳେ ବାଚାଳି ମୁଣ୍ଡ, ତେଣୁ ବିଭିନ୍ନ ପ୍ରକାର ଚିନ୍ତାଧାରା ମୁଣ୍ଡରେ ଆସେ। ନହେଲେ ଯାତ୍ରା ଦେଖିଲି ପ୍ରଥମେ, ଦେଖୁ ଦେଖୁ ନିଶା ଲାଗିଲା ଅଭିନୟ କରିବାକୁ। ଅଭିନୟ କଲା ପରେ ତାପରେ ସେଇ ଯାତ୍ରାରେ ଆସିଲି।
ଗୋଟେ ସୁନ୍ଦର ଡାଇଲଗ ହେଇଯାଉ ଦର୍ଶକମାନଙ୍କ ପାଇଁ।
ଆମ ନାଟକ ଚାଲିଛି ବଦନାମ ଗଳିର ବାଦଶାହ।
ଆଜ୍ଞା।
ମୋର ସେଥିରେ ଗୋଟେ ମାଫିଆ କ୍ୟାରେକ୍ଟର। ମୋ ଶଙ୍କର, ମୁଡ୍ ଭଲ ଥିଲେ ମୁଁ ଭାରି ସୁନ୍ଦର, ଟେନସନ୍ ହେଇଗଲେ ବେଙ୍ଗଲ ଟାଇଗର।
ବହୁତ ବଢ଼ିଆ, ବହୁତ ଚମତ୍କାର ଲାଗୁ, ଯେମିତି ସତେ ମୁଁ ସେ ଯାତ୍ରା ଦେଖୁଛି। ବିଶ୍ୱ ଦରବାରକୁ ଆସିବା ପୂର୍ବରୁ ଆଉ କୋଉଠି?
ପ୍ରଥମେ ତ ମୁଁ ଯାତ୍ରା ଧଉଳି ଗଣନାଟ୍ୟରେ ଏଣ୍ଟ୍ରି କରିଥିଲି 2017-18। ତାପରେ ଅପେରା ସୂର୍ଯ୍ୟ ମନ୍ଦିରକୁ ଗଲି, ତାପରେ ପୁଣି ଅପେରା ସ୍ୱପ୍ନ ମହଲରେ ରହିଲି। ଗତ ବର୍ଷ ଥିଲି କଳିଙ୍ଗ ଗଣନାଟ୍ୟରେ, ଏ ବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାର।
ଏତେ ସବୁ ଯାତ୍ରା ଚେଞ୍ଜ କରିକି ଆସି ବିଶ୍ୱ ଦରବାରରେ ଅଛନ୍ତି।
ଆଜ୍ଞା ଆଜ୍ଞା।
ଆଗକୁ ଆଉ କିଛି ପ୍ଲାନିଂ ଅଛି, ଆଉ କୋଉଠି ଯିବେ?
ନାଇଁ, ସେମିତି କିଛି ପ୍ଲାନିଂ ନାହିଁ। ପୁଣି ନେକ୍ସଟ ଇୟର ପାଇଁ ଏଇ ଖଣ୍ଡଗିରି ସରିଲେ ଜଣା ପଡ଼ିଯିବ କୁଆଡ଼େ କେଉଁ ଅନୁଷ୍ଠାନ ପୁଣି ଯିବା। ତାପରେ ତ ଦାନା ପାଣି ଭଗବାନ ଲେଖିଛି, କୁଆଡ଼େ କାହାର ଦାନା ପାଣି ଅଛି। ମେନଲି କାମକୁ ଫୋକସ୍ ରହିଛି ବର୍ତ୍ତମାନ, ଯେହେତୁ ଖଣ୍ଡଗିରି ଅନ୍ୟ କିଛି ଚିନ୍ତାଧାରା ମାଇଣ୍ଡରେ ନାହିଁ। ଏ ଜାଗାଟା, ଏ ମେଳା ଯେହେତୁ ଓଡ଼ିଶାର ନମ୍ବର 1 ମେଳା, ସମସ୍ତଙ୍କ ନଜର ଖଣ୍ଡଗିରିରେ ଥାଏ।
ଖଣ୍ଡଗିରି ଉପରେ।
ଏବେ ଅନ୍ୟ କିଛି ମାଇଣ୍ଡରେ ଭାବିନି ଏପର୍ଯ୍ୟନ୍ତ।
ଯେତେବେଳେ ଗାଁକୁ ଯାଆନ୍ତି, ଛୁଟି ମିଳେ ଗାଁକୁ ଯାଆନ୍ତି, ଗାଁରେ କ'ଣ କୁହନ୍ତି?
ସେଇଟା ଆମ ପାଇଁ ସବୁଠୁ ଖୁସିର ସମୟ, ଆଉ ଆମେ ବହୁତ ଏନ୍ଜୟ କରୁ ଗାଁରେ, କାହିଁକିନା ବର୍ଷ ଯାକ ଆମେ ବାହାରେ ରହିଲୁ। ମାନେ 12 ମାସରୁ ଆମେ ରିହର୍ସାଲ 1 ମନ୍ଥ ହୁଏ, ଘରେ ମାତ୍ର 15 ଦିନ ସମୟ ପାଉ ଘରେ ରହିବା ପାଇଁ। ତେଣୁ ସେ 15 ଦିନଟାକୁ ଆମେ ପ୍ରତି ଦିନଟାକୁ ବହୁତ ଫୁଲ୍ ଭାବରେ ଏନ୍ଜୟ କରୁ। ସମସ୍ତେ ସାଙ୍ଗସାଥି ଘରେ ସମୟ ଦେବା, ଆଉ ଗାଁ ଗହଳି ଯାହାହେଲେ ବି ଗାଁ ପାଣି ପବନ ଆମ ସେ ଫିଲ୍, ସେ ଆତ୍ମୀୟତା ଆମକୁ ଦିଏ, ସେ ଜୟଟା ଦିଏ। ଆମେ ଗାଁରେ ଯାଇ ଆମେ ଶାନ୍ତିରେ ରହିପାରୁ, ତେଣୁ ବହୁତ ଏନ୍ଜୟ କରୁ।
ସାଙ୍ଗସାଥି ସେମିତି କିଛି କୁହନ୍ତିନି କି ମୋତେ ବି ଟିକେ ନେଇଯା ତୋ ସହିତ ଯାତ୍ରାରେ, ମୁଁ ବି ଟିକେ ଅଭିନୟ କରିବି?
ନାଇଁ, ମୋ ସାଙ୍ଗମାନେ ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ଯୁଆଡ଼େ ଯାତ୍ରା ପଡ଼ିଲେ ସେମାନେ ଆସନ୍ତି, ଇଭିନ୍ ଖଣ୍ଡଗିରିକି ବି ଆସୁଛନ୍ତି ଦେଖିବା ପାଇଁ। ଆଉ ସେମିତି କହିନାହାନ୍ତି, ଇଚ୍ଛା କରିନାହାନ୍ତି ଯେ ଯାତ୍ରାକୁ ନେଇଯା ବୋଲି, ଯେହେତୁ ଆମ ସେପଟେ ଯାତ୍ରା କଳାକାର ବେଶୀ ନାହାନ୍ତି। ଆମ ବ୍ଲକରୁ ମୁଁ ବୋଧେ ଆଉ କିଛି ଅଛନ୍ତି, 2-3 ଜଣ ମାନେ ଅଛନ୍ତି। ତେଣୁ ସେମିତି କିଛି କହିନାହାନ୍ତି କେବେ।
କିନ୍ତୁ ଜଣେ ଦର୍ଶକ ହିସାବରେ ମୋ ସାଙ୍ଗମାନେ ସବୁବେଳେ ମୋ ସହିତ ରହିଛନ୍ତି।
ରହିଛନ୍ତି।
ଆଜ୍ଞା।
ଦର୍ଶକଙ୍କର କେବେ କିଛି କଲ୍ ଆସେ ଆପଣଙ୍କୁ କି ଯାତ୍ରା ଦେଖି ସାରିଲା ପରେ କି ଯାତ୍ରା ସରିବା ପରେ ଯେତେବେଳେ ଦର୍ଶକମାନେ ତଳେ ବସିଥାନ୍ତି, ଆପଣଙ୍କ ପାଖକୁ କିଛି ଆସି କଥାବାର୍ତ୍ତା କରନ୍ତି?
ଆଜ୍ଞା, ଆମ ପାଖକୁ ଆସନ୍ତି, ସେଲ୍ଫି ନିଅନ୍ତି। କିଛି ଅଛନ୍ତି ଦର୍ଶକ ଫୋନ୍ ମାଗନ୍ତି, ଫୋନ୍ ନମ୍ବର ମାଗନ୍ତି। ସମସ୍ତଙ୍କୁ ତ ଫୋନ୍ ନମ୍ବର ଦେଇ ହୁଏନି, ତଥାପି ସେଥିରୁ କିଛି କିଛି ସିଲେକ୍ଟେଡ଼କୁ ଆମେ ଦଉ, ନମ୍ବର ଦେଉ। ଆଉ ଯେହେତୁ ଆମ ସିଡ୍ୟୁଲଟା ବହୁତ ବିଜି, ଅନ୍ୟମାନେ ଧର କେତେବେଳେ ଫୋନ୍ ଫାନ୍ କଲେ ଆମେ ଶୋଇଥିବୁ, ଫୋନ୍ ରିସିଭ୍ କରିପାରିବୁନି, କେଉଁ ଦର୍ଶକ ଫିଲ୍ କରିବ ଖରାପ, ସେଥିପାଇଁ ସମସ୍ତଙ୍କୁ ନମ୍ବର ଦେଇ ହୁଏନି। କିନ୍ତୁ ସକାଳୁ ନାଟକ ସରିଲେ ଯେଉଁମାନେ ଦର୍ଶକମାନେ ଆସନ୍ତି, ସେଲ୍ଫି ନିଅନ୍ତି, ସମୟ ଦେଉ, କିଛି ଅସୁବିଧା ନାହିଁ। ସେମାନେ ତ ଆମ ଭଗବାନ ନା, ଆମ ଭଗବାନ ହେଉଛନ୍ତି ଦର୍ଶକ, ତେଣୁ ତାଙ୍କ ପାଇଁ ଆମେ କିଛି ବି କରିପାରିବୁ।
ସିରିଏଲ ଯେତେବେଳେ ଆକ୍ଟିଂ କରାଯାଏ, କିଛି ବି ଭୁଲ ଭଟକା ହେଲେ ତାକୁ କଟ୍ କରାଯାଏ ବି ପୁନର୍ବାର ବି ସୁଟ୍ କରାଯାଏ। କିନ୍ତୁ ଯାତ୍ରାରେ ତ ସେ ସବୁ କିଛି ହୁଏନି, ଜୀବନ୍ତ ଅଭିନୟ କରିବାକୁ ପଡ଼େ।
ଆଜ୍ଞା, ଯାତ୍ରାରେ ୱାନ୍ ଟେକ୍ ଲାଇଭ୍ ପରଫର୍ମାନ୍ସ କରିବାକୁ ପଡ଼େ। ତେଣୁ ଭୁଲ ହେଲେ ସେଇଠି ସଡନ୍ ଆପଣଙ୍କୁ କିଛିଟା ସେତିକି ଉପସ୍ଥିତି ବୁଦ୍ଧି ଖର୍ଚ୍ଚ କରି ତାକୁ ପୁଣି ଠିକ୍ କରିବାକୁ ପଡ଼ିବ। ତ ଭୁଲ ଭଟକା ତ ଲାଗି ରହିବ, ଜିଭ ଅଛି, କେତେବେଳେ ସ୍ଲିପ୍ ହେଇଯିବ, କଥା କହୁ କହୁ କିଛି ୱାର୍ଡ଼ ମିଷ୍ଟେକ୍ ହେଇଯାଏ, ସେମିତି ହୁଏ ଲାଇଭ୍ରେ। ତଥାପି ଦର୍ଶକ ସପୋର୍ଟ ଦିଅନ୍ତି। ସେମିତି ୱାନ୍ ଟେକ୍ ଥରେ ବୋଧେ ଭୁଲ ହେଲେ ଚଳିବ, ବାରମ୍ବାର ଭୁଲ ହେଲେ ଚଳିବନି।
କଳାକାରଙ୍କୁ ତାଳି ଅଛି, ଗାଳି ବି ଅଛି। ଗାଳି କେବେ ପଡ଼ିଛି?
ହଁ, ଗାଳି ପ୍ରବଳ, ବହୁତ ଜାଗାରେ ଗାଳି, ଇଭିନ୍ ଚେୟାର ଫୋପଡ଼ା, ଭୟ ଲାଗେ ମଞ୍ଚରେ ଅଭିନୟ କରିବାକୁ। ନାଟକ ସିଚୁଏସନ୍ ସେଇ ଅନୁସାରେ ଥିବ ଯେତେବେଳେ, ଆଉ ଆମେ ବି କିଛି କରିପାରିବୁନି, ଆମକୁ ତ ସେଇ ପୁଣି ସେଇ ଅଭିନୟଟା କରିବାକୁ ପଡ଼ିବ। ତ ସେଟାକୁ ଆମେ ଆମ ଆଶୀର୍ବାଦ, ଦର୍ଶକଙ୍କ ଆଶୀର୍ବାଦ ଭାବି ନେଇ ଆମେ ଚାଲୁ।
ଆଉ ଗୋଟେ ଡାଇଲଗ ଆମ ଦର୍ଶକମାନଙ୍କ।
ଆମର ଆଉ ଗୋଟେ ନାଟକ ଅଛି, ଏ ବର୍ଷ ଚାଲିଛି, କହିବାକୁ ଲାଜ ଶୁଣିଲେ ପାପ। ସେଥିରେ ମୋର ମୁସଲିମ କ୍ୟାରେକ୍ଟରଟେ, ସେଥିରେ ଗୋଟେ ଛୋଟ ଡାଇଲଗ କହୁଛି। हाथी को पकड़ना आसान, शेर को मारना भी आसान, लेकिन अफजल खां को पकड़ना कि मारना आसान नहीं, नामुमकिन। 12 साल हुआ था इंडिया में सजा काट रहा, मेरे अबूजान को मिलने खातिर मेरे अम्मीजान सहित इंडिया आया था। वापसी के रास्ते में एकदम से सरहद में अंधेरा छा गया, चारों तरफ गोली गूंज उठा, ठा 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 ठा, और उसी वक्त एक गोली आके मेरे अम्मी जान के सीने में घुस गई। बेचारी मेरी अम्मी जान खुदा को प्यारा हो गया। उसी वक्त कसम खाया, इंडिया को मैप से हटा दूंगा। इसलिए अफजल खान से मैं बन गया काले किंकर पाट जोशी। मुझे चाहिए बदला, बदला, बदला।
ଖୁବ ସୁନ୍ଦର, ବହୁତ ବଢ଼ିଆ ଡାଇଲଗ ଆପଣଙ୍କର। ଦର୍ଶକମାନେ କେବେ ଡରିଯାଆନ୍ତିନି ଡାଇଲଗ ଶୁଣିକି?
ସେଟା ତ ଆମେ ଜାଣିପାରୁନୁ, ତଥାପି କିଛି ଦର୍ଶକ ଭୟ କରନ୍ତି। ସେ ସିନ୍ ସିକ୍ୱେନ୍ସ ସେଇଭଳିଆ ଥିଲେ ସେ ତ ଅଭିନୟ ଭିତରେ ଆମେ ହଜି ଯାଇଥାଉ, ଆମେ ଜାଣିପାରୁନା କିଏ କ'ଣ ଡରେ କ'ଣ କରେ। ମଞ୍ଚରେ ଆମେ ଯାହା କରିବା କଥା ସେଇଟାକୁ କରିବାକୁ ଫୋକସ୍ ରଖିଥାଉ।
ଏତେ ବଡ଼ ଡାଇଲଗ କେମିତି ଆପଣ ମନେ ରଖୁଛନ୍ତି ସବୁ?
ନାଇଁ, ମନ ପ୍ରଥମେ ରୁହେନି। ଆମେ ରିହର୍ସାଲ୍ କରୁ 10-15 ଦିନ ଖଣ୍ଡିଏ ନାଟକ, ରିହର୍ସାଲ୍ ଭିତରେ କିଛି ମନେ ଥାଏ। ତାପରେ ପ୍ଲେ ଯେତେବେଳେ ଷ୍ଟାର୍ଟ ହୁଏ, ଆମେ କିଛି ଦିନ ଖାତା ଦେଖି ଯିବୁ, ପ୍ଲେ କରିବୁ। ସେ ଭୁଲ ଭଟକା ଭୁଲ ଭଟକା ଭିତରେ ଠିକ୍ ହେଇଯିବ। ଭୁଲ ନହେଲେ କ'ଣ କେବେ ଠିକ୍ ହେଇପାରିବ? ତେଣୁ ପ୍ରଥମେ ଭୁଲ ହିଁ ହେବ, ଭୁଲ ପୁଣି ଠିକ୍ ହେବ।
ସିରିଏଲ ଯେଉଁମାନେ ବି ଆର୍ଟିଷ୍ଟ ମାନେ ଅଭିନୟ କରୁଛନ୍ତି କି ସେମାନଙ୍କ ଦେହ ଯଦି ଖରାପ ହୁଏ କି ଅନ୍ୟ ଆର୍ଟିଷ୍ଟ ମାନଙ୍କୁ ବି ଅଣାଯାଏ ତାଙ୍କ ଜାଗାରେ, କିନ୍ତୁ ଯାତ୍ରାରେ ସେମିତି ହୁଏ କି?
ସେମିତି ହେଇପାରିବନି।
ହେଇପାରିବନି।
ଯଦି ଅତି ସିରିୟସ୍ ଅଛି ତ ହୁଏତ ସେ କ୍ୟାରେକ୍ଟର ଜାଗାରେ ଆଉ କାହାକୁ ଛିଡ଼ା କରି ଷ୍ଟାଣ୍ଡ ବାଇରେ ନେଇ ହେବ। ସେ ପାଇଁ ଦର୍ଶକମାନଙ୍କୁ, କମିଟି ବନ୍ଧୁମାନଙ୍କୁ କ୍ଷମା ପ୍ରାର୍ଥନା କରାଯାଏ। ତଥାପି ଆମକୁ ବହୁତ ଚେଷ୍ଟା କରିଥାଉ, ଲାଷ୍ଟ ପର୍ଯ୍ୟନ୍ତ ଆମେ ଉଠି ଯାଇ ପରଫର୍ମ କରିବୁ।
ଯେତେ ଦେହ ଅସୁସ୍ଥ ଥିଲେ ବି ଅଭିନୟ କରିବାକୁ ପଡ଼େ।
ଯେହେତୁ କମିଟି ବାଲା ଟିକଟ ବିକ୍ରି କରିଥିବେ, ମାଲିକର ବି ଲସ୍ ହେବ, କମିଟିର ଲସ୍, ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ଆଉ ଅତି ଏମର୍ଜେନ୍ସି ହେଲେ ସେତେବେଳେ ମାଲିକମାନେ ବି ସହଯୋଗ କରନ୍ତି। ନାହିଁ, ଯଦି ପାରିବନି ଜଣେ, ଯଦି ଛିଡ଼ା ନ ହେଇପାରିବ, ଜଣେ ଛିଡ଼ା ହେଇପାରିଲେ ତ ଯାଇକି ଅଭିନୟ କରିବ। ଲୋକ ସାହାଯ୍ୟ କରନ୍ତି, କୋଅପରେଟ୍ କରନ୍ତି।
ଆମେ ଦେଖୁଛୁ କି କିଛି ଦିନ ବା କିଛି ମାସ ତଳେ ଅନେକ କଳାକାରଙ୍କ ମୃତ୍ୟୁ ହେଇଛି ଯାତ୍ରା ଜଗତରେ କଳାକାରଙ୍କର। କ'ଣ କହିବେ ତା ବିଷୟରେ?
ଗୋଟେ ବିରାଟ ବଡ଼ କ୍ଷତି ଆଜ୍ଞା, ଯାତ୍ରାରେ ବହୁତ ଯୁବ କଳାକାରମାନେ ଚାଲିଗଲେ। ଜ୍ଞାନ ଭାଇ, ବଡ଼ ଭାଇ, ଆମ ହାସ୍ୟ ଅଭିନେତା ବୁଦ୍ଧିଆନ୍ନା, ଗୁରୁ ପୃଷ୍ଟି। ଆଉ ମୁଁ ଭାବିବି ସେଇ ଦିନ ଗୁଡ଼ାକ ଆମ ଯାତ୍ରା ଜଗତ ପାଇଁ ଗୋଟେ ବ୍ଲାକ୍ ଡେ। ତାଙ୍କର ତ ଯେଉଁ ଅବଦାନ ଯାତ୍ରା ଜଗତରେ ସେ ତ ପୂରଣ କରିହେବନି, ତଥାପି ସେମାନଙ୍କ ଥ୍ରୋରେ, ତାଙ୍କ ମୋଟିଭେସନ୍ ଦ୍ୱାରା ଅନ୍ୟ କିଛି ନୂଆ କଳାକାର ହୁଏତ ତିଆରି ହେଇକି ଆସିପାରନ୍ତି।
କିନ୍ତୁ ଯାତ୍ରା ଜଗତ ପାଇଁ ଗୋଟେ ବଡ଼ କ୍ଷତି।
ନିହାତି ଯାତ୍ରା ଜଗତ ପାଇଁ ବଡ଼ ଅପୂରଣ କ୍ଷତି ମଧ୍ୟ ଆମେ କହିପାରିବା। ସତ୍ୟବାବୁ, ପରିବାର ବିଷୟଟା ଜାଣିବାକୁ ଚାହିଁବି, ପରିବାରରେ କିଏ କିଏ ରହୁଛନ୍ତି?
ଘରେ ମୋ ସ୍ତ୍ରୀ ଅଛି, ମୋ ବାପା ମା ଅଛନ୍ତି, ଆଉ ମୋ ଜାକି ଅଛି, ମୋ ଡଗି, ସିଏ ମୋ ଜିଗର। ଆଉ ଏମିତି ଛୋଟ ଫ୍ୟାମିଲି ଆମର। ଆଉ ଜେଜେବାପା ଜେଜେମା ତ ନାହାନ୍ତି, ସବୁ ଏକ୍ସପୋର୍ଟ କରିଲେଣି। ଗାଁରେ ରହୁଛୁ ଆମେ, ଛୋଟ ଫ୍ୟାମିଲି, ଖୁସି ଫ୍ୟାମିଲି, କିଛି ଅସୁବିଧା ନାହିଁ।
ଛୋଟ ଫ୍ୟାମିଲି, ଖୁସି ଫ୍ୟାମିଲି।
ମୁଖ୍ୟ କଷ୍ଟଟା ଏତିକ, କେବଳ ସମୟ ଦେଇ ହେଉନି ଘରକୁ ସହିତ। ହୁଏତ ବାଲେଶ୍ୱର ଭଦ୍ରକରେ ପାଟି ପଡ଼ିଲେ ମୁଁ ଘରକୁ ପଳେଇବି, କିନ୍ତୁ ଯଦି ଦୂରକୁ ପଳେଇ ଆସିବ ତ ଯାଇ ହେବନି ଘର ସହିତ। ତ ଯେହେତୁ ମୋ ସ୍ତ୍ରୀ ସେତିକ ସପୋର୍ଟିଭ, ସେତିକ ସପୋର୍ଟରେ ରହୁଛି, ସେଥିପାଇଁ ମୋତେ ଟିକେ ଇଜି ହେଉଛି ମ୍ୟାନେଜ୍ କରିବାକୁ।
ଫ୍ୟାମିଲିକୁ ଟାଇମ୍ ଦେଇପାରନ୍ତିନି, ୱାଇଫ୍ କିଛି କୁହନ୍ତିନି ଆପଣ?
ହଁ, ସେଇଟା ତାର ସବୁଠୁ ବଡ଼ ଅଭିଯୋଗ, ସମୟ ଦେଇପାରୁନି। ମୁଁ ଆଉ କ'ଣ କହିବି, ମୁଁ ତାକୁ ବୁଝେଇ ଦିଏ, ଯେହେତୁ ଆମ ପ୍ରଫେସନଟା ଏଇଆ, ଆମେ ଏହା ଛଡ଼ା ଆଉ କିଛି କରିପାରିବୁନି। ତେଣୁ ସେ ମାଇଣ୍ଡ ସେଟଅପ୍ ଆଡ଼ଜଷ୍ଟ କରିଦେଇଛି। ଆଉ ତାରି ସପୋର୍ଟରେ ତ ଆମେ ଘରୁ ସେଠୁ ତାଙ୍କୁ ଛାଡ଼ି, ବାପା ମାଆକୁ ଛାଡ଼ି ଆସି ବାହାରେ ଲୋକଙ୍କ ଆଗରେ, ଦର୍ଶକଙ୍କ ଆଗରେ ଆମେ ପରଫର୍ମାନ୍ସ କରୁଛୁ। ଯାଉ ଭଗବାନଙ୍କୁ ଧନ୍ୟବାଦ ଦେବି, ସେମିତି ସ୍ତ୍ରୀଟି ମୋତେ ଭଗବାନ ଦେଇଛି, ଆଉ ମୁଁ ବି ତାକୁ ବହୁତ ଭଲ ପାଏ। ଚାଲିଛି ଖୁସିର ସଂସାର।
ଖୁସିର ସଂସାର ଚାଲିଛି। ଯାତ୍ରା ବିଶ୍ୱ ଦରବାର କେତେ ଜଣ ମେମ୍ବର ଅଛନ୍ତି?
ମେମ୍ବର ସେମିତି ଲେବର ପିଲା ସମସ୍ତଙ୍କୁ ମିଶାଇଲେ 160 ଏବଭ ଅଛନ୍ତି। ଆମ କଳାକାର 16 ଜଣ ଅଛନ୍ତି, ତା ସହିତ ପୁଣି ଟେକ୍ନିସିଆନ୍ ଅଛନ୍ତି, ମ୍ୟୁଜିକ୍, ଲାଇଟ୍, ଟେଣ୍ଟ ସମସ୍ତେ ମିଶି ଆମ ପରିବାରରେ ଟୋଟାଲି 160 ଜଣ ମେମ୍ବର ଅଛନ୍ତି ପ୍ଲସ୍।
ଆଉ ଗୋଟେ ଡାଇଲଗ୍ ହେଇଯିବ ଦର୍ଶକମାନଙ୍କ ପାଇଁ।
ଆଉ ଗୋଟେ ଡାଇଲଗ୍ ମୁଁ କହିବି। ମୋର ଗୋଟେ ନାଟକ ଭାଇରାଲ ହେଇଥିଲା ଯାତ୍ରା ସ୍ୱପ୍ନ ମହଲରେ, କେତେ କାନ୍ଦିବୁରେ ଗୌରଦାସ, ସେ ଡାଇଲଗ୍ଟା ଭାଇରାଲ ହେଇଥିଲା। ମୁଁ କେ କେ ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ୍ ଲିଷ୍ଟରେ ଥା, ତ ପ୍ରୋଫାଇଲରୁ ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେ କେ।
ବହୁତ ସୁନ୍ଦର। ଯଦି ଆପଣଙ୍କୁ ସିରିଏଲରେ ଚାନ୍ସ ମିଳେ, ଆପଣ କହୁଛନ୍ତି ବି ଅଭିନୟ କରିବେ?
ନିଶ୍ଚୟ ନିଶ୍ଚୟ ଆଜ୍ଞା।
ଏଇ ଖଳନାୟକ ଭୂମିକାରେ ଅଭିନୟ କରିବେ ନା ଆଉ କିଛିରେ?
ଯାହା ମୋତେ ମୋ କ୍ୟାରେକ୍ଟର ଯାହା ମାଗିବ ସିରିଏଲରେ ଅଭିନୟ, ସେଇ ହିସାବରେ ଅଭିନୟ କରିବାକୁ ପଡ଼ିବ। ତଥାପି ମୋ ଭଏସ ହିସାବରେ ମୁଁ ଖଳନାୟକ ଅଭିନୟ କରିବାକୁ ପସନ୍ଦ କରିବି।
ଖଳନାୟକ ଅଭିନୟ କରିବାକୁ ଆପଣ ପସନ୍ଦ କରିବେ। ଆମେ ଦେଖୁଛୁ କି ଯାତ୍ରାରେ ଅଶ୍ଳୀଳତାକୁ ବ୍ୟାନ୍ କରାଯାଇଛି, କ'ଣ କହିବେ ବାବଦରେ?
ନିହାତି ଅଶ୍ଳୀଳତା ବ୍ୟାନ୍ ହେବା ଦରକାର। ୟା ଦ୍ୱାରା ଆମ ସମାଜ ଉପରେ ବ୍ୟାଡ୍ ଇଫେକ୍ଟ ପଡ଼ୁଛି। ତ ଯେତିକି ଲିମିଟେସନ୍ ଭିତରେ ସେତିକ ହେଇପାରିବା ଦରକାର। ଆଉ ଯେଉଁ କିଛି ସେଗୁଡ଼ା ମୁଁ କହିବାକୁ ଚାହୁଁନି ଆଜ୍ଞା, ମୁଁ ତା ଭିତରେ ବି ପଶିବାକୁ ଚାହେଁନି। ତ ଯାହା ହେଇଛି, ସରକାର ଯାହା କରୁଛନ୍ତି, ଆମ ଜନସାଧାରଣ ଯାହା ନିଷ୍ପତ୍ତି ନେଉଛନ୍ତି ସେ ଠିକ୍।
ବିଶ୍ୱ ଦରବାରରେ ସେମିତି କିଛି ଅଶ୍ଳୀଳ ନୃତ୍ୟ ଅଛି?
ନାଇଁ, ପ୍ରଥମେ ପ୍ରଥମେ ଆମ କମିଟି ଭାଇମାନେ ବହୁତ ପ୍ରେସରାଇଜ କରୁଥିଲେ, କିନ୍ତୁ ସେମିତି କିଛି ନାହିଁ। ଆମର ଜଷ୍ଟ ଏଣ୍ଟରଟେନମେଣ୍ଟ, ଲୋକଙ୍କୁ ସବୁ ପ୍ରକାର ଖୋରାକି ଦେବା ଦରକାର। ରାଗ, ରୋଷ, ହସ ସବୁ ମିଶେଇ ଦେଲେ ଯାଇକି ଦର୍ଶକ ଜଣେ ମୋହିତ ହେଇପାରିବ। ତେଣୁ ସେମିତି କିଛି ଆମ ଅନୁଷ୍ଠାନରେ ଅଶ୍ଳୀଳତା ନାହିଁ, ଆମ ଲିମିଟେସନ୍ ଭିତରେ ସବୁ ଅଛି।
ଆମେ ଦେଖୁଛୁ କି ଯାତ୍ରାରେ କିଛି ମାସ ତଳେ, କହିପାରିବା 6 ମାସ ତଳେ ବି ଏମିତି ବାଦ ବିବାଦ ଚାଲିଥିଲା ଯାତ୍ରାକୁ ନେଇ।
ଆଜ୍ଞା ଆଜ୍ଞା।
ସେତେବେଳେ ଆପଣ କ'ଣ ଫିଲ୍ କରୁଥିଲେ, କ'ଣ ଲାଗୁଥିଲା ଆପଣଙ୍କୁ?
ନାଇଁ, ମୁଁ ତ କିଛି ଫିଲ୍ ସେମିତି କ'ଣ, ମୁଁ ବସି ଖାଲି ଦେଖୁଥାଏ ମୋବାଇଲରେ କ'ଣ ଚାଲିଛି କ'ଣ ନାହିଁ। ଆଉ ଯେହେତୁ ମୁଁ ଟିକେ ସୋସିଆଲ ମିଡ଼ିଆରୁ ଦୂରେଇକି ରୁହେ, ନିଜକୁ ରଖେ, ଜଷ୍ଟ ଖାଲି ଦେଖିବା କଥା କ'ଣ ହେଉଛି କ'ଣ ନାହିଁ ସେ କେବଳ ଦେଖୁଛି। ଆଉ ତା ବିଷୟରେ କିଛି ମୁଁ ମନ୍ତବ୍ୟ ଦେଇପାରିବିନି, କାହିଁକିନା ସେତେ ଜାଗାକୁ ମୁଁ ମାନେ ସେତେ ବଡ଼ କଥା ବି ମୁଁ କହିପାରିବିନି। ଜଷ୍ଟ ମୁଁ ଦେଖେ କ'ଣ ଚାଲିଛି କ'ଣ ନାହିଁ, ମୁଁ ଟିକେ ନିଜକୁ ସାଇଲେଣ୍ଟ ରଖିବାକୁ ସବୁବେଳେ ଚେଷ୍ଟା କରେ।
ସୋସିଆଲ ମିଡ଼ିଆଠୁ ଆପଣ ବହୁତ ଦୂରରେ ଅଛନ୍ତି?
ଆଜ୍ଞା, ବେଶୀ ମୁଁ ସୋସିଆଲ ମିଡ଼ିଆ ସହିତ ରୁହେନି।
ଆଜ୍ଞା। କେବେ ଲାଗେନି କି ମୁଁ କିଛି ଭୁଲ କରିଦେଇଛି ଯାତ୍ରା ଦୁନିଆକୁ ଆସିକି, ହୁଏତ ଆଉ କିଛି ଲାଇନ୍ ଚୁଜ୍ କରିଥିଲେ ମୋ ପାଇଁ ବେଟର ହେଇଥାନ୍ତା?
ନାଇଁ, ସେମିତି କେବେ ଭୁଲ କରିନି, କାହିଁକିନା ମୋ କାମକୁ ମୁଁ ବହୁତ ସମ୍ମାନ କରେ, ମୁଁ ବହୁତ ପସନ୍ଦ କରେ। ମୋ ସ୍ୱପ୍ନ ଏଇଟା, ମୁଁ ଯାତ୍ରାରେ ଅଭିନୟ କରିବି, ଜଣେ ଅଭିନେତା ହେବି। ସେ ତାକୁ ନେଇକି ମୁଁ କେବେ ବେଡ୍ ଫିଲିଂ କରିନି। କେବଳ ସ୍ୱପ୍ନ ଦେଖୁଛି ଯେମିତି ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମନରେ ଛୋଟ ଜାଗାଟେ ବନେଇ ପାରିବି, ବାସ୍, ଆଉ କିଛି ନାହିଁ।
ମଞ୍ଚରେ ଯାତ୍ରା କରିବା ବହୁତ କଷ୍ଟ, କାହିଁକିନା ରାତି ସାରା ଉଜାଗର ରହିବାକୁ ପଡ଼େ।
ଆଜ୍ଞା ଆଜ୍ଞା, ସାରା ରାତି ଆପଣଙ୍କୁ ଯେଉଁ ସମୟରେ ସାରା ଦୁନିଆ ଶୋଉଥିବ ସେଇ ସମୟରେ ଆମେ ଚାହିଁବୁ।
ପ୍ରଥମ ପ୍ରଥମ ଟିକେ କଷ୍ଟ ହେଲା, ତାପରେ ବଡି ଆକ୍ସେପ୍ଟ କରିନେଲା ସେଇ ସିଷ୍ଟମକୁ, ଚାଲିଛୁ ସେଇ ସିଷ୍ଟମରେ ଆଉ।
ଆପଣ ତ କହିଲେ କି ଆପଣ ସୋସିଆଲ ମିଡ଼ିଆଠୁ ବହୁତ ଦୂରରେ ମଧ୍ୟ ଅଛନ୍ତି, କିନ୍ତୁ ଅନ୍ୟ କଳାକାରମାନେ ଯେତେବେଳେ କିଛି ରିଲ୍ କରନ୍ତି କି ସର୍ଟ ଭିଡ଼ିଓ କିଛି କରନ୍ତି, ଆପଣ ସାମିଲ ହୁଅନ୍ତି ସେଥିରେ?
ହଁ, ମୁଁ କରେ। ତ ସେମିତି ଆକ୍ଟିଭ ମତଲବ ରୁହେନି ମୁଁ। ତ ମୋ ନିଜ ଟାଇମ୍ ପାସ୍ ପାଇଁ କେତେବେଳେ ଇଚ୍ଛା ହେଲେ ଗୋଟେ ରିଲ୍ଟେ କରିଦିଏ ଆଉ ଗୋଟେ ଫଟୋଟେ ଛାଡ଼ିଦେବି ଫେସବୁକ୍ରେ, ନହେଲେ ଆଉ ବିଶେଷ ମୁଁ ସୋସିଆଲ ମିଡ଼ିଆରେ ରୁହେନି। ତାପରେ ମୁଁ ଅଭିନୟ ସାରିଲେ ମୋ ଘର, ମୋ ସଂସାର, ତାଙ୍କ ପ୍ରତି ବି ସମୟ ଦେବାକୁ ପଡ଼େ, ସେପଟେ ବି ଟିକେ ମାଇଣ୍ଡ ରୁହେ, ତେଣୁ ସେତେ ସମୟ ମିଳେନି।
ଯାତ୍ରା ସରିଗଲେ, ଯାତ୍ରା ଟାଇମ୍ରୁ ବାଦ ପଡ଼ିଲେ ଅନ୍ୟ କିଛି ସମୟ ମିଳିଲେ ଆପଣ କ'ଣ କରନ୍ତି?
ମ୍ୟାଚ୍ ଖେଳୁ, କ୍ରିକେଟ ମ୍ୟାଚ୍ ଖେଳୁ। ଆମ ଟିମ୍ ଅଛି ଯାତ୍ରା ପାର୍ଟିରେ, ଆମର ପିଲାମାନେ ମିଶିକି ଟିମ୍ କରୁ। କେତେବେଳେ ମ୍ୟାଚ୍ କରିବାକୁ ପଳେଇ ଯାଉ, ନହେଲେ ମୁଭି ଦେଖୁ। ଆଉ ପ୍ରାୟତଃ ଟାଇମ୍ ଶୋଇବାରେ ଯାଏ ଆମର, କାହିଁକିନା ରାତି ଚାହିଁବାଟା ଆମକୁ ଦିନରେ ଆଟଲିଷ୍ଟ 8ରୁ 10 ଘଣ୍ଟା ଶୋଇବାକୁ ପଡ଼େ, ନହେଲେ ଦେହ ବହୁତ ଖରାପ ହେଇଯାଏ, ବଡି ଡିହାଇଡ୍ରେଟ୍ ହେଇଯିବ। ସେଥିପାଇଁ ଶୋଇବାଟା ଆମର ଫୋକସ୍ ଥାଏ, କେମିତି କ'ଣ ଟିକେ ସମୟ ମିଳିଲେ ଶୋଇପଡ଼ିବୁ।
ରାତି ସାରା ଯାତ୍ରାରେ ଅଭିନୟ କରୁଛନ୍ତି, ଦିନରେ ତ ଶୋଇବାକୁ ପଡ଼ିବ ନିହାତି।
ଆଜ୍ଞା।
ଯେତେବେଳେ ଯେଉଁ ସ୍ଥାନକୁ ଯାଆନ୍ତି କି ଯାତ୍ରା ପାର୍ଟି ନେଇକି ଯେଉଁ ସ୍ଥାନକୁ ଯାଆନ୍ତି, ସେଠି ପରିବେଶ କିଭଳି ଥାଏ କି ଖାଇବା ପିଇବା କେମିତି କ'ଣ ସବୁ ମ୍ୟାନେଜ କରନ୍ତି?
ଆମେ ତ ଜାଣିଛୁ ଆମେ ଯାଯାବର ଲୋକ, ଆମର ସ୍ଥାନ କାଳ ପାତ୍ର କିଛି ନାହିଁ। ତ ଯେ ଦେଶେ ଯାଇ ସେ ଫଳ ଖାଇ, ଯେତେବେଳେ ଯୁଆଡ଼େ ଯାହା ଯେମିତି ଆଡ଼ଜଷ୍ଟ ହେଲା, ପାଣି ମିଳିଲା ଆଡ଼ଜଷ୍ଟ କରିଦେଲୁ, ଖାଇଦେଲୁ, କିଛି ଅସୁବିଧା ନାହିଁ ସେମିତି।
ଆଉ ଗୋଟେ ଡାଇଲଗ୍ ଶୁଣିବା ଆପଣଙ୍କ କଣ୍ଠରୁ।
ଆଉ ଗୋଟେ ଡାଇଲଗ୍ ମୁଁ କହିବି। ଆମ ଯାତ୍ରା ସେ ବିଶ୍ୱ ଦରବାରରେ ନାଟକ ଚାଲିଛି, ସବୁ ଜାଣିଛି ଚନ୍ଦ୍ରସେନା, ସେଥିରେ ଗୋଟେ ମାଇନା ଡାଇଲଗ୍ ଅଛି ମୋର। ମୋ ଅକାଳ କୁଷ୍ମାଣ୍ଡ, ନା ମୋ ବାର ନା ମୋ ମାର, ଖୋଲା ମୋ ପାଇଁ ଚାରି ଦୁଆର, ପିତ୍ତ ଚଢ଼ିଯାଏ ମୁଣ୍ଡକୁ ଯେବେ ମୁଁ କହିଦିଏ ଛୁଆ କିସବେ।
ଡାଇଲଗରେ ବାଲେଶ୍ୱର ଭାଷା ବି ଆପଣ ପୁରେଇଛନ୍ତି, କିସବେ। ବହୁତ ବଢ଼ିଆ। ଧନ୍ୟବାଦ ଦେବି ଆପଣଙ୍କୁ, ଆଜି ଆମ ଷ୍ଟୁଡ଼ିଓକୁ ଆସିଲେ, ଦର୍ଶକଙ୍କୁ ବହୁତ ସାରା ଆପଣଙ୍କ ଡାଇଲଗ୍ ମଧ୍ୟ ଶୁଣାଇଲେ। ବହୁତ ଏମିତି ଆଗକୁ ଯାଆନ୍ତୁ, ଏମିତି ଡାଇଲଗ୍ରେ ଆପଣ ଦର୍ଶକମାନଙ୍କୁ ଏମିତି ବାନ୍ଧି ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆମକୁ ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, ପୁଣି ଦେଖାହବ ଆଉ ଏକ ନୂଆ ଏପିସୋଡରେ ନୂଆ ଅତିଥିଙ୍କ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ପ୍ରଣାମ।